ଦେଖନ୍ତୁ, ଏପରି ଭଲ ଭାବରେ ମାଳି ଉପରକୁ ଚଢ଼ି ଯାଉଛି, ଯାହାଫଳରେ କି ଆପଣଙ୍କୁ ଏଇ ରଞ୍ଜା ଦେବାରେ ସହଜ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଏଇ ନୂତନ ପଦ୍ଧତିରେ ରଞ୍ଜା ବିଷୟରେ। ତ ଏଇ ଜାଲ କେଉଁ ରେଟ୍ରେ ପଡ଼ିବ, କେଉଁଠି ମିଳିବ, ସବୁ ବିଷୟରେ ଆଲୋଚନା କରିବା। ତେଣୁ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଡେରି ନକରୁ ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ବିଷୟଟି। ଏମିତି ବାଉଁଶକୁ ବା ଆପଣ ଅନ୍ୟ କିଛି କାଠକୁ 6ରୁ 6 ଫୁଟ ମଧ୍ୟରେ କାଟି ରଖନ୍ତୁ, ଯାହାଫଳରେ ରଞ୍ଜା ଦେବା ସମୟରେ ଆପଣଙ୍କୁ ଏହାର ଉପଯୋଗ ହେବ। ସେସବୁ ନକରି ସିଧାସଳଖ ଏଇ ସଜନା ଗଛଟିକୁ ହାଣି ଆମେ ସିଧାସଳଖ ଏହାକୁ ଆମେ ଯେଉଁ ଜାଲକୁ ପକାଇ ଦେଇଛୁ। ତେଣୁ ଆପଣ ତ ସେମିତି କରିନଥିବେ। ତେଣୁ ଆପଣ ଏମିତି ଗାତ କରିକି ଆପଣଙ୍କ ସୁବିଧାରେ ଜାଲ ବିଛାଇବାକୁ ହେବ। ଆପଣ ହାଣି ରଖିଦେଇଥିବା ବାଉଁଶକୁ ଏଇ ଗାତରେ ପକାଇ ଦିଅନ୍ତୁ ଏବଂ ଏହାକୁ ଦେଖିପାରୁଛନ୍ତି 5ରୁ 6 ଫୁଟ ଉଚ୍ଚତା ବାଉଁଶଟି, ଏବଂ ଆପଣ ଏହାକୁ ଭଲ ଭାବରେ ଗାତକୁ ପୋତି ଦିଅନ୍ତୁ, ଯାହାଫଳରେ କି ଏହା ମଜବୁତ ହେଇ ଷ୍ଟ୍ରଙ୍ଗ ହେଇକି ରହିଯିବ। ଯାହାଫଳରେ ଆପଣ ଶେଷରେ ବା ମଝି ଅବସ୍ଥାରେ ଯଦି ଆପଣଙ୍କର ଗଛ ରଞ୍ଜାଟି ଡୋଳି ନଯିବ। ଏମିତି ଦେଖିପାରୁଛନ୍ତି ଆପଣ, ଏହାକୁ ଆମେ 5 5 ଫୁଟ ଦୂରତାରେ ବାଉଁଶ ପୋତି ଦେଇଛୁ ଏବଂ ଆପଣମାନେ ବି ଏମିତି ପୋତି ଦିଅନ୍ତୁ। ପୋତି ଦେଲା ପରେ ଆପଣ ଏହାର ଉପରେ ଆପଣ ଜାଲଟି ବିଛାଇ ଦେଇପାରିବେ। ଝୁଡୁଙ୍ଗ ରଞ୍ଜା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦେଉଛି, ଆପଣ ଯାଇ ଝୁଡୁଙ୍ଗ ଚାଷ ବିଷୟରେ ଦେଖିପାରିବେ। ଏହିପରି ଆପଣମାନେ ଝୁଡୁଙ୍ଗ ରଞ୍ଜା ସହଜରେ ଜାଲ ବିଛାଇ ରଞ୍ଜା କରିଦେଇ ପାରିବେ। ଏଥିରେ ଆପଣ ୱାୟାରକୁ ବି ଟାଣି କିମ୍ବା ଆପଣଙ୍କର ପ୍ଲାଷ୍ଟିକ୍ ସୂତାକୁ ବି ଟାଣି ଦେଇପାରିବେ, ଯାହାଫଳରେ କି ସେଇ ଜାଲଟି ତଳକୁ ଖସି ନଯାଇ ଠିକ୍ ପରିମାଣରେ ଉପରକୁ ଆଉ ତଳକୁ ବି ଏମିତି ଓସାର ହେଇକି ରହିପାରିବ। ତେଣୁ ଏହିପରି ୱାୟାରକୁ ଉପରକୁ ଟାଣିଲେ ଅତି ସୁନ୍ଦର ଅଟେ। ଆପଣ ଏହିପରି ବି ଆପଣ ଉପରକୁ ୱାୟାର ଟାଣି ଦେଇପାରିବେ, ଯାହାଫଳରେ କି ସେଇ ଜାଲଟି ୟା ପରେ ଆପଣମାନେ ତାରି ଉପରକୁ ଏମିତି ୱାୟାର ବାନ୍ଧି ସାରିଲା ପରେ ଆପଣ ଜାଲକୁ ଯଦି ଆପଣ ପକାଇବେ, ତେବେ ଆପଣମାନେ ବି ଏହା ମଜବୁତ ଆକାରରେ ରଞ୍ଜା କରିଦେଇ ପାରିବେ। ଏଇ ଦେଖିପାରୁଛନ୍ତି, ଆମେ ଏହାକୁ ସଜନା ଗଛକୁ କାଟି ଏହାକୁ ଏଇ ରଞ୍ଜାକୁ ଆମେ ଟାଣିଦେଲୁ। ଏ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଡଙ୍କଟି ଏଇ ଜାଲରେ ମାଳି ଉପରକୁ ଯାଉଛି। ତେଣୁ ଆପଣମାନେ ବି ଏପରି କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହା ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ଟିକେ ଅଧିକା ବଜେଟ୍ କରିବାକୁ ପଡ଼ିଥାଏ। ତ ଏଇ ଜାଲକୁ ଆପଣ 250ରୁ 60 ଟଙ୍କା ମଧ୍ୟରେ ଆପଣ କିଣିପାରିବେ, ଏହା କିଲୋ ପ୍ରତି ରେଟ୍। ତେଣୁ ଆପଣମାନେ ଏହାକୁ କିଣିଦେଇ ପାରିବେ, କିନ୍ତୁ ଟିକେ ଖର୍ଚ୍ଚ ପଡ଼ିବ। ଏଇ ଦେଖିପାରୁଛନ୍ତି ଆମେ କିପରି ଅତି ସହଜରେ ଜାଲ ବିଛାଇ ଦେଲୁ। ଏହା ଦର୍ଶକ ବନ୍ଧୁ, ଏହାକୁ ଆପଣ ଆମେ ଭୁବନେଶ୍ୱରରୁ ଆଣିଛୁ। ତେଣୁ ଆପଣମାନେ ବି ଯଦି ପାରୁଛନ୍ତି, ଆପଣଙ୍କ ଅଞ୍ଚଳରେ ଯଦି ଏଇ ଜାଲଟି ଥାଏ, ତେବେ ଆପଣ ପକାଇ ଦେଇପାରିବେ, ନଚେତ୍ ଏହାକୁ ଆପଣ ଭୁବନେଶ୍ୱରରେ ବି ମାଗି ଦେଇ ଆଣିପାରିବେ। ତେଣୁ ଆପଣମାନେ ବି ଏହିପରି ଟିକିଏ ଅଧିକା ଟଙ୍କା ଖର୍ଚ୍ଚ କରି ଆପଣମାନେ ଏପରି ରଞ୍ଜା କରନ୍ତୁ ଏବଂ ସହଜ ସୁନ୍ଦର ହୋଇ ଆପଣଙ୍କର ରଞ୍ଜା ହୋଇପାରିବ ଏବଂ ଆପଣଙ୍କର ଝୁଡ଼ୁଙ୍ଗଟି ଅତି ସହଜରେ ରଞ୍ଜା ହୋଇ ଅଧିକ ଅମଳ ଦେବ। ତେଣୁ ଏଇ ରଞ୍ଜା ପଦ୍ଧତିକୁ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଗୋଟିଏ କମେଣ୍ଟ ଲେଖନ୍ତୁ, ଯାହାଫଳରେ କି ବହୁତ ଖୁସି ଟିକେ ଲାଗିବ। ଏ ଦେଖୁଛନ୍ତି, ଏଇ ଜାଲଟି ବହୁତ ସୁନ୍ଦର ଭାବରେ ଉପରୁ ତଳ ବା ଗଛ ମୂଳରୁ ଉପରକୁ ଲାଗୁଛି। ଏମିତି ଆପଣ କରନ୍ତୁ। ଏହାରି ଉପରକୁ ବି ଆମେ ଏ ଦେଖୁଛନ୍ତି, ୱାୟାର ଟାଣିକି ଏମିତି ବାନ୍ଧି ଦେଇଛୁ ଗଛକୁ ଗଛ। ତେଣୁ ଆପଣମାନେ ବି ଏମିତି ଗଛକୁ ଗଛ କିମ୍ବା କୁବାକୁ କୁବା ଏମିତି ବାନ୍ଧି ୱାୟାରକୁ ଝିକି ଦେଇ ଉପରେ ବାନ୍ଧି ଦେଲେ ଆପଣଙ୍କର ଜାଲଟି ମଜବୁତ ହେଇକି ରହିବ, ଯାହାଫଳରେ କି ପଛକୁ ଗଛ ଅଧିକ ହେଲା ବେଳକୁ ଆଉ ଗଛଟି ତଳକୁ ଖସି ନ ଯାଇ ଠିକ୍ ଉପରକୁ ଠିଆ ହୋଇ ରହିବ। ଆପଣ ସେମିତି ଉପରକୁ ରଖି ଏମିତି ତଳକୁ ମଧ୍ୟ ବା ମୂଳରେ ଆପଣ ଏମିତି ଟାଣି ବାନ୍ଧି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଜାଲଟି ତଳ ଉପରୁ ସ୍ପ୍ରେଡ଼ ହେଇକି ରହିବ। ଆପଣଙ୍କୁ ଏଇ
ଭିଡ଼ିଓଟି କେମିତି ଲାଗିଲା, ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ତା ତଳେ ଦିଆଯାଏ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ମିଳିବ। ଆଜି ପାଇଁ ଏତିକି, ନମସ୍କାର।